ହିନ୍ଦୁ ଶାସ୍ତ୍ର ଅନୁସାରେ କିଛି ଚାରା କିମ୍ବା ଛୋଟ କିସମର ଗଛକୁ ଘରେ ଲଗାଇଲେ ଆମ ଜୀବନରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଏହାକୁ ଦୃଷ୍ଟିରେ ରଖି ଅନେକ ଲୋକ ଘରେ ଘି କୁଆଁରୀ ବା ଏଲୋଭେରା ଗଛ ଲଗାଇଥିବା ଦେଖିବାକୁ ମିଳେ। ଅଧିକାଂଶ ଲୋକ ସୌନ୍ଦର୍ଯ୍ୟ ବର୍ଦ୍ଧନ ପାଇଁ ଏହାର ବ୍ୟବହାର କରିଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି ଦୈନନ୍ଦିନ ଜୀବନରେ ବି ଏହାର ପ୍ରଭାବ ରହିଥାଏ। ଘି କୁଆଁରୀ ଗଛ ଲଗାଇବା ଦ୍ୱାରା ଭାଗ୍ୟ ବଦଳି ଯାଇଥାଏ। ଏହାଦ୍ୱାରା ଜୀବନରେ ଥିବା ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ଘିକୁଆଁରୀରେ ଅନେକ ଔଷଧୀୟ ଗୁଣ ରହିଛି। ତା ସହ ଏହାକୁ ନେଇ କିଛି ବାସ୍ତୁ ଉପାୟ ମଧ୍ୟ ରହିଛି। ସୌନ୍ଦର୍ଯ୍ୟ ବୃଦ୍ଧି କରିବା ସହ ଏହା ଜୀବନରେ ଥିବା କେତେକ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଯଦି ଆପଣଙ୍କ ଚାକିରି ଜୀବନରେ କିଛି ସମସ୍ୟା ରହିଛି ବା ଆପଣଙ୍କ ପ୍ରମୋସନ ଅଟକି ରହିଛି, ତେବେ ଆପଣ ନିଶ୍ଚୟ ଆପଣଙ୍କ ଘରେ ଘି କୁଆଁରୀ ଗଛ ଲଗାଇ ପାରିବେ। ଏହାପରେ ଏହାର ପ୍ରଭାବ ମଧ୍ୟ ଅନୁଭବ କରିପାରିବେ। ଏହାଦ୍ୱାରା ପରିବାରରେ ମଧ୍ୟ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଏହାକୁ ପଶ୍ଚିମ ଦିଗରେ ଲଗାଇବା ଦ୍ୱାରା ଶୁଭ ହୁଏ ବୋଲି ମାନ୍ୟତା ରହିଛି। ଦାମ୍ପତ୍ୟ ଜୀବନରେ ସମସ୍ୟା ଥିଲେ ବି ଏହାକୁ ଦୂର କରିଥାଏ ଘି କୁଆଁରୀ। ଯଦି ଆପଣଙ୍କ ଘରେ ବି ଏହି ସମସ୍ୟା ଥିଲେ ତୁରନ୍ତ ଘରେ ଘି କୁଆଁରୀ ଗଛକୁ ପୂର୍ବ ଦିଗରେ ଲଗାଇ ଦିଅନ୍ତୁ। ଏଭଳି କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସ୍ନେହ ଶ୍ରଦ୍ଧା ବୃଦ୍ଧି ପାଇଥାଏ। ଘରୋଇ କଳହ ମଧ୍ୟ ହ୍ରାସ ପାଇଥାଏ। ଯଦି ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଆପଣଙ୍କ ବଗିଚାରେ କିମ୍ବା ବାଲକୋନିରେ ଘି କୁଆଁରୀ ଗଛ ଲଗାଇ ଦିଅନ୍ତୁ। ଏହାଦ୍ୱାରା ମାନସିକ ଶାନ୍ତି ମଧ୍ୟ ପ୍ରାପ୍ତି ହୋଇଥାଏ। ଘି କୁଆଁରୀ ଗଛ ଲଗାଇବା ଦ୍ୱାରା ଆର୍ଥିକ, ମାନସିକ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। କିନ୍ତୁ ଏହାକୁ ସଠିକ୍ ଦିଗରେ ଲଗାଇବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।